ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ୱାଇଫାଇ ଯୁକ୍ତ ହେବ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ୱାଇଫାଇ ଯୁକ୍ତ ହେବ ସବୁ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ତେବେ ଏନେଇ ସୂଚନା ସାମ୍ନାକୁ ଆସିଛି, ଛାତ୍ରଛାତ୍ରୀଙ୍କୁ ମାଗଣାରେ ୱାଇଫାଇ ସେବା ମିଳିବ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ୱାଇଫାଇ ଯୁକ୍ତ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ସୁବିଧା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି। ୱାଇଫାଇ ଯୁକ୍ତ ହେବ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ସେଥିପାଇଁ ଇଏ ହେଉଛି ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ମାଗଣାରେ ୱାଇଫାଇ ମିଳିବ ଏବଂ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରେ ସୁବିଧା ହେବ, ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଏ ନିଷ୍ପତ୍ତି ଗ୍ରହଣ କରିଛି। ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଛାତ୍ରଛାତ୍ରୀମାନେ କେମିତି ଅଧିକ ଭଲ ପାଠ ପଢ଼ିପାରିବେ, ଏଥିପାଇଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ୱାଇଫାଇ ଯୁକ୍ତ ହେବ, ଛାତ୍ରଛାତ୍ରୀଙ୍କୁ ମାଗଣାରେ ୱାଇଫାଇ ମିଳିବ, ଏହା ଛାତ୍ରଙ୍କ ଭବିଷ୍ୟତକୁ କେତେ ମାତ୍ରାରେ ଉଜ୍ଜଳ କରିଦେବ?
ନିଶ୍ଚିତ ରୂପେ ଯଦି ଆମେ କହିବା କି ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ପଦକ୍ଷେପ ଆରମ୍ଭ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଇଣ୍ଟରନେଟ ସଂଯୋଗୀକରଣ କରାଯିବ ଏବଂ ପିଲାମାନଙ୍କୁ ମାଗଣାରେ ଇଣ୍ଟରନେଟ ଯୋଗାଣ କରାଯିବ। ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ ଯେତେବେଳେ କାର୍ଯ୍ୟକାରିତା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, କାହିଁକି ବିଳମ୍ବ ହେଉଛି, ତେବେ ଆଜି ଏକ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଖୁବ ଶୀଘ୍ର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଇଣ୍ଟରନେଟ ସଂଯୋଗୀକରଣ କରାଯିବ ଏବଂ ପିଲାମାନଙ୍କୁ ଫ୍ରିରେ ବା ମାଗଣାରେ ଇଣ୍ଟରନେଟ ସୁବିଧା ଦିଆଯିବ। ତେବେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଅନଲାଇନ କ୍ଲାସ କରାଯାଉଛି, ଅନ୍ୟପଟେ ସମସ୍ତ ପ୍ରକାର ଅଧ୍ୟୟନର ସୁବିଧା ଇଣ୍ଟରନେଟ ଯୋଗୁଁ ହିଁ ହୋଇପାରୁଛି। ଇଣ୍ଟରନେଟରେ ସମସ୍ତ ପ୍ରକାର ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ସରଞ୍ଜାମ ମିଳୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜି ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ ରହିଛି ପିଲାମାନଙ୍କୁ କିଭଳି ଭାବେ ମାଗଣା ଇଣ୍ଟରନେଟ ସୁବିଧା ଦିଆଯିବ, ସମସ୍ତ ଛାତ୍ରଛାତ୍ରୀ ଏହାର ସୁବିଧା ପାଇପାରିବେ, ଏହା ଦ୍ୱାରା ଶୈକ୍ଷିକ ବାତାବରଣରେ ଉନ୍ନତି ଆସିବ ଏବଂ ଏଥିପାଇଁ ସମସ୍ତ କ୍ୟାମ୍ପସ ଗୁଡ଼ିକରେ ୱାଇଫାଇ ନେଟୱାର୍କ ଇନଷ୍ଟଲେସନ ଲାଗି ବ୍ୟୟ ଅଟକଳ କରିବାକୁ ମଧ୍ୟ ବିଶ୍ୱବିଦ୍ୟାଳୟ କୁଳପତି ମାନଙ୍କୁ ଚିଠି ଲେଖାଯାଇଛି। ତେଣୁ ନିଶ୍ଚିତ ରୂପରେ ଯୋଉ ଚିଠି ରହିଛି, ସେଥିରେ କେତେ ଟଙ୍କା ଖର୍ଚ୍ଚ ହବ ପ୍ରତି ବିଶ୍ୱବିଦ୍ୟାଳୟ ପିଛା ଏହି ଇଣ୍ଟରନେଟ ସଂଯୋଗୀକରଣ କରିବା ଦ୍ୱାରା, ସେ ନେଇ ଏକ ବ୍ୟୟ ଅଟକଳ କରିବାକୁ କୁହାଯାଇଛି। ତେଣୁ ନିଶ୍ଚିତ ରୂପରେ ଖୁବ ଶୀଘ୍ର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଗୁଡ଼ିକରେ ୱାଇଫାଇ ସୁବିଧା ପିଲାମାନଙ୍କୁ ଦିଆଯିବ, ଏଥିପାଇଁ ଇଣ୍ଟରନେଟ ସଂଯୋଗୀକରଣ କରାଯିବ। ତେଣୁ ନିଶ୍ଚିତ ରୂପରେ ଯାହା ରହିଥିଲା ପୂର୍ବ ସୂଚନା ରହିଥିଲା, ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ କେବେ କାର୍ଯ୍ୟକାରୀ ହେବ ଏ ନେଇ ଛାତ୍ରଛାତ୍ରୀମାନେ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ତେବେ ଆଜି ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହା ଦ୍ୱାରା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଇଣ୍ଟରନେଟ ସଂଯୋଗୀକରଣ କରାଯିବ। ତେବେ ଏହାକୁ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ସ୍ୱାଗତ କରିଛନ୍ତି, କାରଣ ଅନେକ ଦିନର ଯେଉଁଭଳି ଭାବରେ ସରକାରଙ୍କ ଘୋଷଣା ରହିଥିଲା, ପରବର୍ତ୍ତୀ ସମୟରେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଯେତେବେଳେ ଆଜି ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହାର ବ୍ୟୟ ଅଟକଳ ପାଇଁ ମଧ୍ୟ କୁଳପତିମାନଙ୍କୁ କୁହାଯାଇଛି, ତ ପରବର୍ତ୍ତୀ ସମୟରେ ଖୁବ ଶୀଘ୍ର ଇଣ୍ଟରନେଟ ସଂଯୋଗୀକରଣ ହୋଇପାରିବ ବୋଲି ପିଲାମାନେ ଆଶାବାଦୀ ଅଛନ୍ତି ଏବଂ ଏହା ଦ୍ୱାରା ସେମାନେ ଅଧିକ ଫଳପ୍ରଦ ହୋଇପାରିବେ। ସେମାନଙ୍କର ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପାଠ୍ୟପୁସ୍ତକ ସରଞ୍ଜାମ ସେମାନେ ଅତି ସୁବିଧାରେ ପାଇପାରିବେ ଏବଂ ଏଥିପାଇଁ କୌଣସି ଦେୟ ଦେବାକୁ ପଡିବନି। ତେଣୁ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଏକ ଆନନ୍ଦର ମାହୋଲ ଦେଖିବାକୁ ମିଳିଛି। ସୌମ୍ୟା।
ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳୁଛି, ଯେତେବେଳେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ୱାଇଫାଇ ଯୁକ୍ତ ହୋଇଯିବ, ମାଗଣାରେ ୱାଇଫାଇ ମିଳିବ, ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ଏହା ଆହୁରି ଅଧିକ ସୁବିଧା କରିବ। ଏନେଇ ଉଚ୍ଚଶିକ୍ଷା ବିଭାଗର ଏ ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ସ୍ୱାଗତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଦେବାଶିଷ ସାସମଲ।